ମହାନ୍ ସଂଘ ପକ୍ଷରୁ ସ୍ବାମୀ ବିବେକାନନ୍ଦ ଜୟନ୍ତୀ ପାଳିତ। ବିଶ୍ଵର ଅଦ୍ୱିତୀୟ ଯୁବ ପୁରୁଷ ସ୍ବାମୀ ବିବେକାନନ୍ଦଙ୍କ ଆଦର୍ଶକୁ ଅନୁସରଣ କରି ଆଜିର ଯୁବପିଢ଼ି ପାଥେୟ କରି ନିଜ କର୍ମ ସହ ମାଟି ମା ଓ ଦେଶ ନିମନ୍ତେ ଉତ୍ସର୍ଗୀକୃତ ହେବା ପାଇଁ ସମାଜସେବୀ ସୁଶାନ୍ତ ସାବତ ଆହ୍ବାନ ଦେଇଛନ୍ତି। ସ୍ଥାନୀୟ ସନ୍ତୋଷୀମା ମନ୍ଦିର କଲ୍ୟାଣ ମଣ୍ଡପଠାରେ ମହାନ୍ ସଂଘ ପକ୍ଷରୁ ଆୟୋଜିତ ସ୍ବାମୀ ବିବେକାନନ୍ଦ ଜୟନ୍ତୀ ପାଳିତ ଅବସରରେ ଶ୍ରୀ ସଞ୍ଜୟ ମାଝୀ, ଡକ୍ଟର ଗଙ୍ଗାଲକ୍ଷ୍ମୀ ପଟ୍ଟନାୟକ, ଶ୍ରୀ ସରୋଜକାନ୍ତ ରଥ, ହରିକୃଷ୍ଣ ମିଶ୍ର, ଶ୍ରୀ ଶ୍ୟାମାପ୍ରସାଦ ପଟ୍ଟନାୟକ, କିରଣବାଳା ମିଶ୍ର, ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ଗୀତାରାଣୀ ପଣ୍ଡା, ବିନୀତା ପାତ୍ର, ଏସ୍ ପ୍ରକାଶ ପାତ୍ର, ପ୍ରମିତା ପଣ୍ଡା, ବିଶ୍ୱନାଥ ପଣ୍ଡା, ହରିପ୍ରସାଦ ମାଳନା, ଉମାଶଙ୍କର ପାଣି ପ୍ରମୁଖ ଅଂଶଗ୍ରହଣ କରି ସ୍ୱାମୀଜୀଙ୍କ ଉପରେ ଆଲୋଚନା କରିଥିଲେ। ଶେଷରେ ଗୀତାରାଣୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 10 Odia.